ମୁଖୀ ହନୁମାନଜୀ ଟେମ୍ପଲରେ ଗତକାଲି ରାତିରେ ଚୋରି ଘଟଣା ସାମ୍ନାରେ ଆସିଛି। ରିପୋର୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ମଧୁପାଟଣା ତାଙ୍କର ଟିମ୍ ନେଇକି ସ୍ପଟରେ ଯାଇଛି, ତଦନ୍ତ କରୁଛନ୍ତି, କ୍ଲୁଜ୍ କଲେକ୍ଟ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ସ୍ପଟରେ ଯାଇଛନ୍ତି। ତାପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍କୁ ମଧ୍ୟ ଆମେ ପଠାଇଛୁ ସ୍ପଟରେ। ଯେଉଁ ମୋଡସ୍ ଅପରେଣ୍ଡାଇ ଅଛି ଚୋରରେ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ और ସେ ଅନୁସାରେ ଆମ କ୍ରିମିନାଲ ମାନଙ୍କୁ ଭେରିଫାଇ କରାଯିବ। ଭେରିଫିକେସନ୍ ଚାଲିଛି, ସିସିଟିଭି ଭେରିଫିକେସନ୍ ମଧ୍ୟ ଚାଲିଛି और ବର୍ତ୍ତମାନ ତ ପ୍ରିଲିମିନାରୀ ଷ୍ଟେଜ୍ ଅଛି ଇନଭେଷ୍ଟିଗେସନରେ, ତ ଫର୍ଦର और ଜଣାପଡ଼ିବ ଡିଟେଲ। ବର୍ତ୍ତମାନ ସୁଦ୍ଧା ସେମାନେ ଏଫଆଇଆର୍ ରିପୋର୍ଟ ତ ଦେଇନାହାନ୍ତି ରିଟର୍ନ, କିନ୍ତୁ ଯାହା ସ୍ପଟ୍ ଭିଜିଟ୍ରୁ ଜଣାପଡ଼ିଛି କି କିଛି ଗୋଲ୍ଡ ଆଇଟମ୍ସ ଥିଲା ଯେଉଁଟାକି ଚୋରି ହେଇଛି। ଜଣାପଡ଼ୁଛି କି ବ୍ୟାକ୍ ସାଇଡ୍ ଗେଟ୍ ଯେଉଁ ଅଛି ସେଥିରୁ ଏଣ୍ଟ୍ରି ହେଇଛି और ଗେଟ୍ରେ ଯେଉଁ ଭିତର ପଟେ ବି ତାଲା ଥିଲା, ଭିତର ପଟେ ବନ୍ଦ ଥିଲା, ସେଇଟାକୁ ଗେଟ୍କୁ ଟାଣିକି ସେଇଟା ଭଙ୍ଗା ଯାଇଛି, ତାପରେ ପଶିଛନ୍ତି ଚୋର। ଏକ୍ଜାକ୍ଟ ଟାଇମ୍ ଜଣାପଡ଼ିନି, କିନ୍ତୁ ଯେଉଁ ରାତ୍ରିକୁ ପ୍ରେଜେଣ୍ଟ ଥିଲେ ସେଠି ଭାଇନା ପ୍ରେଜେଣ୍ଟ ଥିଲେ, ସେ 2:30 ପର୍ଯ୍ୟନ୍ତ ପ୍ରେଜେଣ୍ଟ ଥିଲେ। ତାପରେ ସେ ସେଠି ଶୋଇଥିଲେ, ତ 2:30 ପର୍ଯ୍ୟନ୍ତ ସେ ଜଗିକି ଥିଲେ, ତ ତାପରେ ପରେ ଏଇଟା ଚୋରି ହେଇଛି ଯାହାକି ଜଣାପଡ଼ୁଛି। ସିସିଟିଭି ଫୁଟେଜ ବର୍ତ୍ତମାନ ଭେରିଫିକେସନ୍ ଚାଲିଛି, ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିବ। ସ୍ପଟରୁ ଭିଜିଟ୍ରୁ ଜଣାପଡ଼ୁଛି କି ଅଳଙ୍କାର ଯେଉଁ ଅଛି, ଗୋଲ୍ଡ ଅଳଙ୍କାର और ସିଲଭର ଅଳଙ୍କାର ବି ଯେଉଁ ଥିଲେ, ସେଇଟା ବି ନେବା ପାଇଁ ଚେଷ୍ଟା କରେ, ସେଇଟା ଟିକେ ଟିକେ ଡ୍ୟାମେଜ୍ ହେଇଛି, ତ ସେ ଚୋରି ହେଇଛି ଜଣାପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।